ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଗସାଗୁ। ହେଲା, ଗସାଗୁ ମାନେ କ'ଣ ପିଲାମାନେ? ଗରିଷ୍ଠ ସାଧାରଣ, ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ହଉ ପିଲାମାନେ, ପ୍ରଥମେ ଆମେ ଜାଣିବା ଦରକାର ଗୁଣନୀୟକ କାହାକୁ କୁହାଯାଏ। ଏଇ ପିଲାମାନେ, ଗରିଷ୍ଠ ମାନେ ହେଉଛି କ'ଣ? ବଡ଼। ସାଧାରଣ ମାନେ ଯେଉଁଟା ସବୁଠି। ପିଲାମାନେ, ସାଧାରଣ ମାନେ କ'ଣ ନା ଯେଉଁଟା ସବୁଠି ଥିବ। ସାଧାରଣ ମାନେ କ'ଣ? ସବୁଠି ଥିବ। ଗୁଣନୀୟକ ପିଲାମାନେ, ଗୁଣନୀୟକ ଟର୍ମଟା କ'ଣ ଟିକେ ଦେଖିଦେବା। ପିଲାମାନେ ଦେଖ, 8 ଗୋଟେ ସଂଖ୍ୟା, 8ର ଗୁଣନୀୟକ କିଏ? 1, 2, 4, 8। ପିଲାମାନେ ସେମିତି 15ର ଗୁଣନୀୟକ କିଏ କିଏ ହେବେ କହିଲ? 15ର 1ରେ, ତାପରେ 3ରେ, 5ରେ, 15ରେ। ଏଗୁଡ଼ା ହେଲା ସବୁ 15ର ଗୁଣନୀୟକ। ହଉ ପିଲାମାନେ, ଦେଖିବା ଆମେ ଦୁଇଟା ସଂଖ୍ୟାରେ ଏବେ ଗୁଣନୀୟକ ବାହାର କରିବା। ମନେକର ଆମେ 15 ଆଉ 20ର ଗସାଗୁ ବାହାର କରିବା। ତ ପିଲାମାନେ କ'ଣ କରିବା ଗସାଗୁ ବାହାର କରିବା ପାଇଁ ନା ଏମିତି ଗୋଟେ ସଂଖ୍ୟା ଦେଖିବା ଯେଉଁଟା ଏଇଥିରେ ହରଣ ହେଇପାରୁଥିବ ଆଉ ଏଇଥିରେ ହରଣ ହେଇପାରୁଥିବ, ମାନେ 15 ଆଉ 20 ଦୁଇଟା ଆଗରେ ହରଣ ହେଇପାରୁଥିବ। ଦେଖ ପିଲା, ପ୍ରଥମ 2ରୁ ଦେଖିବା। 2ରେ ଦେଖ ଇଏ ହରଣ ହେଇଯିବ କିନ୍ତୁ ଇଏ ହେବ ନାହିଁ। 3ରେ ଦେଖ, 3ରେ ଇଏ ହେଇଯିବ କିନ୍ତୁ ଇଏ ହେବନି। ତାପରେ ଯିବା କେଉଁଠିକି ନା 5କୁ। 5ରେ ଆମର ଇଏ ବି ହେବ ଆଉ ଇଏ ବି ହେବ। ତାହେଲେ କ'ଣ ନେବା? 5, 5 ତିରି 15, 5 20। ତାହେଲେ ଦେଖ ପିଲାମାନେ, 5 ହେଇଗଲା ଆମର ଗସାଗୁ। ହେଲା, ଗସାଗୁ କେତେ ହେଲା ଏଠି? ଗସାଗୁ is equal to 5। ପିଲାମାନେ ଆଉ ଗୋଟେ ପ୍ରଶ୍ନ ନେବା। ଦେଖ, ମନେକର ଆମେ ନେଇଛନ୍ତି 21 ଆଉ 42। ହେଲା, ଦେଖ ପିଲାମାନେ କେଉଁଥିରେ ପ୍ରଥମ ହରଣ ହେଇପାରିବ। ପ୍ରଥମ ଦେଖ ପିଲାମାନେ, 2ରେ ତ ହରଣ ହେବନି, କାରଣ ଏଠି ଏକକ ଘରେ 1 ଅଛି, ତାହେଲେ ଇଏ ହେବନି 2ରେ ହରଣ। ତାହେଲେ ପରବର୍ତ୍ତୀ କ'ଣ ଦେଖିବା ନା 3ରେ। ଦେଖ, 3ରେ 2 ଜଣ ଯାକ ହେଇଯିବ। 2 ମିଶାଣ 1 3, ତାହେଲେ 3ରେ ବିଭାଜ୍ୟ। 4 ମିଶାଣ 2 ବି is equal to 6, ତାମାନେ 3ରେ ବିଭାଜ୍ୟ। ତାମାନେ 3 ସତା 21, 3 କେ 3, 3 ଚଉ 12। ପୁଣି ଦେଖ ପିଲାମାନେ, 2ରେ ହେବନି, 3ରେ ହେବନି, 5ରେ ହେବନି, ତାପରେ କିଏ କେଉଁଥିରେ ହେବ? 7ରେ ହେବ। 7 କେ 7, 7 ଦୁଣେ 14। ତାହେଲେ ପିଲାମାନେ ଗସାଗୁ ୟାର କେତେ ହେବ ପିଲାମାନେ? ଗସାଗୁ is equal to 3 ଗୁଣନ 7, 7 ତିରି କେତେ ପିଲାମାନେ? 21। 21ଟା ହେଉଛି ଆମର ଗସାଗୁ। ପିଲାମାନେ ଆଉ ଗୋଟେ ଉଦାହରଣ କରିନେବା। ମନେକର ଆମେ ନେବା ଏଠି 20 ଆଉ 100, 20 ଆଉ 100 ନେବା। ଦେଖ ପିଲାମାନେ, ପ୍ରଥମେ ଆମ ଛୋଟରୁ ଏଠି ଦେଖ 2ରେ ହରଣ ହେଇଯିବ। 2 ହେଲେ ଏଠି ହେଇଯିବ 10, ଏଠି ହେଇଯିବ 50। ପୁଣି ଦେଖ ପିଲାମାନେ 2ରେ ହେବ, 2ରେ ହେଲେ କେତେ ହେବ? 5, ଇଏ ହେବ 25। ପୁଣି ଦେଖ ପିଲାମାନେ, 2ରେ ତ ହେବନି, 5ରେ ହେବ ଏବେ। 5 କେ 5, 5 5 25। ତ ପିଲାମାନେ ଏଠି ଗସାଗୁ କେତେ ହେବ ଆମର? ଗସାଗୁ is equal to 2 ଗୁଣନ 2 ଗୁଣନ 5। ତାହେଲେ ପିଲାମାନେ କେତେ ହେଇଗଲା? 5 ଦୁଣେ 10, 10 ଦୁଣେ 20, 20 ହେଇଗଲା ଆମର ଗସାଗୁ। ଦେଖିପାରୁଛନ୍ତି ପିଲାମାନେ ଗସାଗୁ କେତେ ହେଲା? 20। ପିଲାମାନେ ବୁଝିପାରୁଛ କେମିତି ହେଲା ଗସାଗୁ କେମିତି ବାହାର କରାଗଲା ଜଣାପଡ଼ୁଛି ନା? ହଉ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। Thank you.